ବଡ଼ କଙ୍କଡ଼ା ଆନେ କଙ୍କଡ଼ା ଦେଖିଲେ ମୋତେ ହସ ମାଡ଼ୁଛି। ଏ କଙ୍କଡ଼ାକୁ ଦେଖିଲେ ମୋତେ ହସ ମାଡ଼ୁଛି।
କ'ଣ ଲେଖା ହେଇଛି? ଟିକେ ପଢ଼ିବା ପାଇଁ ଦୂର ଦେଖି ଜଣା ପଡୁନି। ନାଇଁ, କାମୁଡ଼ି ଦେବ ତ, ରହିଥାଅ। ସୋ ବର୍ତ୍ତମାନ ମୁଁ ପ୍ରାଇସ୍ ତ ମୁଁ ଗୋଟେ କଙ୍କଡ଼ା ଧରିଲି ସି, ବଟ୍ ତାକୁ ଛାଡ଼ିଦେବି।
ଇଏ କ'ଣ ସ୍କେଚ୍ କରୁଛନ୍ତି? ମୋ ପାଖରେ ଅଛି ଓଟ। ଏଇ ଯୋଉଟା ଆପଣ ଦେଖୁଛନ୍ତି, ଏଇଟା ନୂଆ ହେଇଛି ଗଛଟା, ମୋତେ ବଢ଼ିଆ ଲାଗୁଛି। ଭିଡ଼ିଓ କରିବା ପାଇଁ, ରିଲ୍ କରିବା ପାଇଁ ଜାଗାଟା ମସ୍ତ ଖାସ କରି। ସବୁ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ନା, ଏବେ ଆପଣମାନଙ୍କୁ ଦେଖାଉଛି ମୋ ରୁମ୍ର ଭ୍ୟୁ, ବର୍ତ୍ତମାନ ରୁମ୍ର ଭ୍ୟୁ ସି। ସୋ ଗାଇସ୍, ବର୍ତ୍ତମାନ ଏବେ 4ଟା ଆସି ହେଇଗଲାଣି। ଆମେ ରେଷ୍ଟିଂ ବି କରୁଥିଲି। ତାପରେ ଏବେ ବର୍ତ୍ତମାନ ବାହାରୁଛି ମୁଁ ସି ବିଚ୍, ଯେଉଁଟାକି ଆମ ସି ବିଚ୍ ପାଖରେ ନୀଳାଦ୍ରି ବିଚ୍ ବୋଲି ଗୋଟେ ଅଛି, ଯେଉଁଟାକି ପାର୍କରେ ବହୁତ ସୁନ୍ଦର ଗୋଟେ ଜାଗାଟା। ଆଣ୍ଡ ସେଠିକାର ଆକ୍ଚୁଆଲି ବଢ଼ିଆ କର୍ଣ୍ଣର ବି ଅଛି ରିଲ୍ସ କରିବା ପାଇଁ। ତ ମୁଁ ଏବେ ସୋଲୋ ଟ୍ରିପ୍ ହିଁ ଆସିଥିଲି, କିନ୍ତୁ ନିଜକୁ ସେଠି ଯିବାର ଅଛି ଆଣ୍ଡ ଆପଣଙ୍କୁ ଦେଖିବାକୁ। ତ ଚାଲନ୍ତୁ ଆଣ୍ଡ ବ୍ଲଗ୍ରେ ଥାଆନ୍ତୁ। ଖରା ଯେମିତି ହେଉଛି, ବାହାରକୁ ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ଆପଣମାନଙ୍କୁ ଦେଖେଇବି। ଆଣ୍ଡ ମୁଁ ବି ଆଇଛି ପୁରୀରେ ନୂଆ ନୂଆ ଜିନିଷ କ'ଣ ଅଛି। ତ ଚାଲ, ଗରମ ବି ଲାଗିଲାଣି, ବାହାରେ ବହୁତ ଖରା ହେଉଛି। ବର୍ତ୍ତମାନ 4ଟା ସମୟ ହେଇଛି, ତ ସେଇଥିପାଇଁ ବର୍ତ୍ତମାନ ଏବେ ଆମେ ବାହାରିଲୁ ବୁଲିବା ପାଇଁ। ତ ଚାଲ, ସେଇଠି ସବୁ ବର୍ତ୍ତମାନ ଟିକେ ସି ବିଚ୍କୁ ପଳେଇ ଆସିଲୁ, ମାଇଣ୍ଡ ଫ୍ରେଶ୍ କରି। ଖରା ଆକ୍ଚୁଆଲି ବହୁତ ହେଉଛି। ଏବେ ସି ବିଚ୍ର ଭ୍ୟୁ ନା, ଏଇଟା ସିଡ଼ି ବି ହେଇଗଲାଣି, କେତେ ଚେଞ୍ଜ ହେଇଗଲାଣି। ଓହୋ, କେତେ ବଢ଼ିଆ ଲାଗୁଛି। 4ଟା 5ଟା ଭ୍ୟୁ ସମୟ ହେଲା ମାନେ ଏବେ ବଢ଼ିଆ ଲାଗିବ। ମ୍ୟାଗି ଏବେ ଖାଇଲେ ଭଲ ଲାଗିବନି, ଇଭିନିଂରେ ଖାଇବା ମ୍ୟାଗି ଭଲ ଲାଗିବ ଭେଜ୍ର। ଏଇଟା ବାଲି ଗୁଡ଼ା ପୁରା ଭିତରକୁ ପଳେଇଛି। So let's see, let's see. ଏବେ ବର୍ତ୍ତମାନ ସି ବିଚ୍ ପାଖକୁ ଯିବାର ଅଛି, ମୋତେ ଇଣ୍ଟରେଷ୍ଟିଂ ଲାଗିବ ବୁଲିବା ପାଇଁ। ତ ଗାଧୋଇବାର ଥିଲା, ବଟ୍ ଥଣ୍ଡା ହେଇଯାଇଛି, ତ ଗାଧୋଇବିନି। ତ ସେଇଥିପାଇଁ ଭାବିଲି ଗାଧୋଇବା ଠିକ୍ ନୁହଁ, ଥଣ୍ଡା ହେଇଯିବ ମୋତେ, ତ ସେଇଥିପାଇଁ। ତ ଏବେ ବର୍ତ୍ତମାନ ସେ ସାଇକେଲ ଦେଇକି ହିଁ ମୋତେ ଯିବାର ଅଛି। ଆଣ୍ଡ ଘୋଡ଼ାରେ ବସିବି, ନା ଓଟ। ଓଟ। ଏ ଓଟ ଦୁଇଟା ଅଛି, ଇଚ୍ଛା ଅଛି ବସିବା ପାଇଁ, କିନ୍ତୁ ଡର ଲାଗୁଛି କାଳେ ଗଳିଯିବି। ତ ଏତେ ରିସ୍କ ନେବା ଠିକ୍ ନୁହଁ। ଓ ୱାଓ। ମୋ ପାଖରେ ଅଛି ଓଟ। ଭିତରେ ଓଟ ଅଛି ସି ତିନି ଚାରିଟା, ବଟ୍ ବସିବା ଭାବୁଛି, କିନ୍ତୁ ବିଚାର ସେମାନଙ୍କୁ କଷ୍ଟ ଦେବା ଠିକ୍ ନୁହଁ। ଆକ୍ଚୁଆଲି ଘୋଡ଼ା ବି ଅଛି, ଲୋକମାନେ ବସିକି ସବୁ କଷ୍ଟ ଦେଉଛନ୍ତି, କିନ୍ତୁ ଏନ୍ଜୟ କରୁଛନ୍ତି, କିନ୍ତୁ ସେ ବିଚାରା କଷ୍ଟ ପାଉଛି। ତ ସେଇଥିପାଇଁ ମୋତେ ପସନ୍ଦ ନୁହଁ ଏସବୁ, ନହେଲେ ମୋତେ ବିଲକୁଲ ପସନ୍ଦ ନୁହଁ। ଏତେ ଖୁସି ଅଛନ୍ତି ସମସ୍ତେ ସମୁଦ୍ରରେ ପାଣିରେ ଗାଧୋଇବା ପାଇଁ, କିନ୍ତୁ ମୁଁ ଗୋଟିଏ ପିଲା ପାଣିରେ ଗାଧୋଇବା ପାଇଁ କାଳେ ଥଣ୍ଡା ହେଇଯିବ। କ'ଣ କରିବା? ଆନ୍ ବେଲୁନ୍ ବାଲା ନେବା ପାଇଁ ଆମେ ଇତିମା ପାଇଁ ବେଲୁନ୍ ନେବା ଇଚ୍ଛା ହେଉଛି। କୋଉ ପର୍ଯ୍ୟନ୍ତ ପାଣି ଆସିଗଲାଣି, ଦେଖିପାରୁଛ ତ? ଏବେ ବର୍ତ୍ତମାନ ଟିକେ ଭାବିଲି ଏ ଜାଗା ବୁଲାବୁଲି କରିକି ଯିବି ସି ବିଚ୍କୁ, କିନ୍ତୁ ଭ୍ୟୁ ଏତେ ସୁନ୍ଦର ଲାଗୁଛି ଯେ ଯିବାକୁ ଇଚ୍ଛା ନାହିଁ। ତ ସେ ବେଲୁନ୍ ନେବାର ଅଛି। ତ ଏଇ ଛୁଆଟା ବିଚାରା ବଢ଼ିଆ ଧରିଛି ବେଲୁନ୍। ଏଇଟା କ'ଣ ମାଳି? ଏ କେତେ ଟଙ୍କା ଗୋଟେ? ଏ ଗୋଟେ କେତେ ଟଙ୍କା? ନୀଳାଦ୍ରି ସି ବିଚ୍ ମୋତେ ଏଇଟା ବହୁତ। ତ ସି ବିଚ୍ର ବଢ଼ିଆ ବଢ଼ିଆ କର୍ଣ୍ଣର ଅଛି ଫଟୋ ଭିଡ଼ିଓ ବନେଇବା ପାଇଁ। ସେପଟେ ଅଛି, ବଢ଼ିଆ ବଢ଼ିଆ କର୍ଣ୍ଣର ଅଛି। ଏଇଠିକାର ବେଶୀ ବଢ଼ିଆ ସି ଜଙ୍ଗଲ ବେଳାଭୂମି ସଫା ରଖିବା। ଧନ୍ୟବାଦ। ସୁନ୍ଦର ଭାବରେ ନୂଆ ନୂଆ କର୍ଣ୍ଣର ଅଛି। ତ ଏଣ୍ଟ୍ରାନ୍ସ ସେଇଟା ଆଣ୍ଡ ସେପଟେ ବି ଦେଖିବାର ଅଛି, ବଢ଼ିଆ ହେଇଛି। ନୀଳାଦ୍ରି ସି ବିଚ୍ର ଏବେ କର୍ଣ୍ଣର ଗୁଡ଼ା ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ତ ଦେଖେଇ ଦେଉଛି ଆପଣମାନଙ୍କୁ। ସି ମୋତେ ଏଇ କର୍ଣ୍ଣରଟା ଏଇଟା ବଢ଼ିଆ ଲାଗୁଛି। ଆଉ ଏପଟେ ବଡ଼ କଙ୍କଡ଼ା ବି ଅଛି।
ବଢ଼ିଆ ବଢ଼ିଆ ହେଇଛି। ସେପଟେ ତ ଦେଖିଥିଲି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ, ବଟ୍ ଏଇଟା ନୂଆ ହେଇଛି ଏବେ। ଗଛ ପତ୍ର ବଢ଼ିଆ ହେଇଛି। ମୁଁ ହେଇଛି ଦୁଇ ତିନିଟା ରିଲ୍ କରିବାର ଅଛି ମୋତେ, ତ ଚାଲ। ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ନୂଆ ହେଇଛି ଗଛଟା, ବହୁତ ବଢ଼ିଆ ଲାଗୁଛି। ଭିଡ଼ିଓ କରିବା ପାଇଁ, ରିଲ୍ କରିବା ପାଇଁ ଜାଗାଟା ମସ୍ତ। ଖାସ କରି ଯେଉଁମାନେ ଇନଫ୍ଲୁଏନ୍ସର ଅଛନ୍ତି ନା, ରିଲ୍ସ କରିବା ବହୁତ ଭଲ ପାଆନ୍ତି। ସି ଗଛ ଅଛି, ବଢ଼ିଆ ଲାଗୁଛି, ଯାହାକି କର୍ଣ୍ଣରଟା ମୋତେ ବହୁତ ବଢ଼ିଆ ଲାଗୁଛି। ଏଇ କର୍ଣ୍ଣର ଗୋଟେ ବଢ଼ିଆ ଅଛି। ବଡ଼ କଙ୍କଡ଼ା ଆନେ ଏଇ କଙ୍କଡ଼ା ଦେଖିଲେ ମୋତେ ହସ ମାଡ଼ୁଛି। ଏ କଙ୍କଡ଼ାକୁ ଦେଖିଲେ ମୋତେ ହସ ମାଡ଼ୁଛି। ଏ କଙ୍କଡ଼ା ଏମିତି ତିଆରି ହେଇଛି ଯେ ପୁରା କଳା ନେଳି ବ୍ଲୁ ପୁରା ମିକ୍ସ ହେଇଯାଇଛି। ମାଛ, ଯାହାକି ସମୁଦ୍ରରେ ମାଛ ବାହାରେ, ଇଏ ପୁଣି ଷ୍ଟିଲ୍ରେ ହେଇଛି, ଲୁହାର ନୁହଁ। ଇଏ ଷ୍ଟିଲ୍ର ମାଛ ବଢ଼ିଆ ଦେଖାଯାଉଛି। ମାଛ ଗୁଡ଼ା ପୁରା ଦୂରରେ ଦେଖିଲେ କ୍ୟାମେରା ବଢ଼ିଆ ହେଉଛି। କ'ଣ ହେଇଛି ତ ମୁଁ ବି ଜାଣିପାରୁନି। ଆରେ ଆର ମିନିଂ କ'ଣ, don't know, I really don't know. ଯେଉଁମାନେ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କ'ଣ। ମୋତେ ତ କିଛି ଜଣା ହିଁ ପଡ଼ୁନାହିଁ। I think ଲାଗୁଛି ଅକ୍ଟୋପସ୍। ଅକ୍ଟୋପସ୍ ବି ଏମିତି ଥାଏ ତ I think bomb ଭଳିଆ ଦେଖାଯାଉଛି, ବଟ୍ ଆର ମିନିଂ ମୁଁ ଜଣେଇ ଦେଉଛି ଆପଣମାନଙ୍କୁ। ତ ପ୍ଲାଷ୍ଟିକ୍ରେ ହିଁ ହେଇଛି, ଯାହାକି ଗୋଟେ ଇଏ ଲେଖା ହେଇଛି କ'ଣ?
କ'ଣ ଲେଖା ହେଇଛି? ମୁଁ ଟିକେ ପଢ଼ି ଆପଣଙ୍କ ଦୂର ଦେଖି ଜଣା ପଡ଼ୁନି।
#control। ଆଚ୍ଛା, କଣ୍ଟ୍ରୋଲ୍ସ। ଜାଗାରେ ମୋର କର୍ଣ୍ଣରରେ ଅଛି ରିଲ୍ କରିବା ପାଇଁ, ସେଇଠି ଲୋକ ଭିଡ଼ ଥାଆନ୍ତି। ମୋତେ ଏଇ ଜାଗାଟା ବେଶୀ ବଢ଼ିଆ ଲାଗୁଛି, ବଟ୍ ଏଇ ଜାଗାରେ ମୋର ରିଲ୍ କରିବାର ଅଛି, ତ ସେଇଥିପାଇଁ ମୁଁ ପଳେଇ ଆଇଲି ସେଇ ଜାଗାରୁ। ମୋତେ ଏଇ ଜାଗା ରିଲ୍ କରିବାର ଅଛି, ତ ଚାଲନ୍ତୁ।
ନାଇଁ, କାମୁଡ଼ି ଦେବ ତ, ରହିଥାଅ। ସୋ ବର୍ତ୍ତମାନ ମୁଁ ପ୍ରାୟ ତ ମୁଁ ଗୋଟେ କଙ୍କଡ଼ା ଧରିଲି ସି, ବଟ୍ ତାକୁ ଛାଡ଼ିଦେବି।
ବର୍ତ୍ତମାନ ସି ବିଚ୍, ନୀଳାଦ୍ରି ବିଚ୍ର ବି ସେୟାର କରିବା ପାଇଁ ଚାହୁଁଛି। ଲାଇଫ୍ରେ ଅନଲାଇନ୍ରେ ଆଣ୍ଡ ଟିଭିରେ ଆଣ୍ଡ ରିଲ୍ସରେ ସବୁ ଦେଖିଛି, ବଟ୍ ବହୁତ ବଢ଼ିଆ ସେ କରନ୍ତି ଆଣ୍ଡ ବହୁତ ଆର୍ଟିଷ୍ଟ ଯାହାକି ଦେଖିଛି କରି କରି, ବଟ୍ ଫାର୍ଷ୍ଟ ଟାଇମ୍ ତାଙ୍କ ଦେଖୁଛି ସ୍କେଚ୍ ବନଉଛି। ତ ତାଙ୍କୁ ପଚାରିବା ଚାଲ, ସେ ଆକ୍ଚୁଆଲି କ'ଣ କେମିତି କରୁଛନ୍ତି। ଇଏ କ'ଣ ସ୍କେଚ୍ କରୁଛନ୍ତି? କେତେ ଟଙ୍କା? ହଁ, 200 ଟଙ୍କା। ଆଚ୍ଛା, ଏଇ କେତେ ଘଣ୍ଟା ଲାଗିବ କରିବା ପାଇଁ? 15 ମିନିଟ୍ ଲାଗିବ। ଓହୋ, ଆଚ୍ଛା। ଏଇଠି କ'ଣ ସବୁବେଳେ ରହୁଛନ୍ତି? ମାନେ ଏଇ ଲୋକେସନ୍ ପାଖାପାଖି, ଆଉ ଯେଉଁ ଆମର ସି ବିଚ୍ ସେପଟେ, ସେଇଠି ବି ରହୁଛନ୍ତି ନା? ନେକ୍ସଟ ଟାଇମ୍ କେବେ ଆସିଲେ ମୋର କରିବି, କିନ୍ତୁ ଏବେ ମୋର ଟାଇମ୍ ନାହିଁ। ତ ସେମାନେ ଯଦି ଚାହିଁବେ କରିବା, କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ ଦେଇଦେଉଛି। ବଟ୍ ଅର୍ଡ଼ର ଫର୍ ସିପିଂ କିଛି ଚାର୍ଜେସ୍ ଲାଗୁଛି କି? ସିପିଂ ଚାର୍ଜେସ୍ କିଛି?
ଆପଣ ଫଟୋ ଦେଇଦେବେ, ଫଟୋ ହିସାବରେ ମୁଁ ଆପଣଙ୍କୁ ଚାର୍ଜେସ୍ କହିଦେବି।
ଆଚ୍ଛା, ଠିକ୍।
ନମ୍ବର ଦେଇଦିଅନ୍ତୁ, ତ ନମ୍ବରରେ ମୁଁ କଣ୍ଟାକ୍ଟ।
ଆଚ୍ଛା, ମୁଁ ଏଇ ଡେସ୍କ୍ରିପସନ୍, ମୁଁ ଏଇ ସାଇଟ୍ରେ ନମ୍ବର ମେନସନ୍ କରିଦେଉଛି। ଯେଉଁମାନେ ଚାହିଁବେ କିଣିବା ପାଇଁ, ଯେଉଁ ବନେଇବା ପାଇଁ, ତ ଭାଇଙ୍କ ପାଖରେ କରିପାରିବେ। ଭାଇଙ୍କ କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ ଦେଇଦେଉଛି। ଏଇଠି ରହିବାର ମାନେ ଏଇଠି କଥା କହୁଛି ଏଇ।
ମାସ ହେଲା କରୁଛି।
ହଁ, ମାନେ ସାତ ଓହୋ, ସେଇଆ ମୁଁ କହୁଛି।
ଆଗରୁ ମୁଁ କରୁଛି।
ମୁଁ ଏଇଠି ଆସିଥିଲି, ବଟ୍ ମୁଁ ଦେଖେ, କିନ୍ତୁ ମୁଁ ଦେଖିନଥିଲି ଲାଇଭ୍ ଆର୍ଟ ହୁଏ ବୋଲି। ବଟ୍ ଫାର୍ଷ୍ଟ ଟାଇମ୍ ଦେଖିଲି।
ସେପଟେ ରହେ, ଏମିତି ମନ୍ଦିର ପାଖାପାଖି ଘରେ।
ମନ୍ଦିର ପାଖରେ, ହଁ। ସେପଟେ ବି ଆମର ବହୁତ ବହୁତ କ୍ରାଉଡ଼ ଅଛନ୍ତି ଲୋକ। ଓହୋ, ଆଚ୍ଛା। ତାହେଲେ ଏବେ ବି ଆଉ ଗୋଟେ କିଏ ଦେଇଛି ବୋଧେ କରିବା। ଆଚ୍ଛା, thank you. ମୁଁ ଆସିବି ନେକ୍ସଟ ଟାଇମ୍। ସୋ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା ଶୁଣିବା ପାଇଁ, ଯାଇକି ସେ ଲାଇଭ୍ ଆର୍ଟ ବି କରୁଛନ୍ତି। ଆର୍ଟ ଏତେ ସୁନ୍ଦର ଭାବରେ ହେଇଛି। ବଟ୍ ଯଦି ଲାଇଭ୍ ଆର୍ଟ ହେଉଛି 200, ଆଉ ଯଦି ବି ଅର୍ଡ଼ର ଦେବା ପାଇଁ ଚାହିଁବେ ଘରେ କରିବା ପାଇଁ, ତ ସେ 500 ନେଉଛନ୍ତି। ତା ସିପିଂ ଚାର୍ଜେସ୍ ବି ଏକ୍ସଟ୍ରା ନେଉଛନ୍ତି। ବଟ୍ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ତା ନମ୍ବର ଦେଇଦେବି। ଆପଣମାନେ ଯେଉଁମାନେ ଚାହିଁବେ କିଛି ଡ୍ରଇଂ କରିବା ପାଇଁ, ଡେଫିନେଟଲି କରିପାରିବେ। ସୋ ଯିବା ଚାଲ ଏବେ ମୋ ରୁମ୍କୁ। ଆଣ୍ଡ ମୁଁ ପୁରା ଟାୟାର୍ଡ଼ ହେଇଛି। ଆଜି ଦିନଟା ହିଁ ରହିବାର ଅଛି ମୋତେ। କାଲି ମର୍ଣ୍ଣିଂରେ ପୁଣି ଘରକୁ ଯିବି। ସୋ ଇଭିନିଂରେ ଲାଇଭ୍ ଆସିବି, ଆପଣମାନଙ୍କ ଜଲ୍ଦି ଜଲ୍ଦି କଥା ହେଇପାରିବ। ଆଣ୍ଡ ଏଇଟା ତ ବ୍ଲଗ୍ କାଲି ହିଁ ପୋଷ୍ଟ ହେବ। ତ thanks for watching and take care all guys and Jai Jagannath and do subscribe my channel. Good night all.